ପଦ୍ମପୁରରେ କୋଭିଡ-19ର ସଫଳ ମୁକାବିଲା କରିବା ସହ ଲୋକଙ୍କ ମନୋବଳ ଦୃଢ଼ କରିବା ନିମନ୍ତେ ମଲ୍ଲିକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସାମାଜିକ ଦୂରତା ବଜାୟ ରଖି ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର, ବ୍ଲକ ଅଧ୍ୟକ୍ଷ, ଯୋଗାଣ ନିରୀକ୍ଷକ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ, ଅଗ୍ନିଶମ ବିଭାଗ, ଅଙ୍ଗନବାଡ଼ି, ଆଶା ଦିଦି ଉପସ୍ଥିତ ରହି ନିଜ ନିଜ ମନ୍ତବ୍ୟ ଦେଇଥିଲେ ଏବଂ ଏହାପରେ ମଲ୍ଲିକେଶ୍ୱର ମନ୍ଦିର ନିକଟରୁ ଏକ ସଚେତନ ଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଲୋକଙ୍କୁ ସାମାଜିକ ଦୂରତା ମାନି ଚଳିବା, ସରକାରଙ୍କ କୋଭିଡ ନିୟମାବଳୀ ଅନୁସରଣ କରିବା, ଅଯଥାରେ ବାହାରକୁ ବାହାରିବା ନାହିଁ, ମାସ୍କ ପରିଧାନ କରିବା, ନିଷିଦ୍ଧ ଅଞ୍ଚଳରୁ ବାହାରିବା ନାହିଁ, ସାନିଟାଇଜର ବ୍ୟବହାର କରିବା, ଅନ୍ୟ ସ୍ଥାନରୁ କେହି ଆସିଲେ ଅବା ମୁଣ୍ଡ ବ୍ୟଥା କିମ୍ବା କିଛି ଲକ୍ଷଣ ଦେଖାଗଲେ ଚୁପଚାପ ନ ରହି ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବା ନିମନ୍ତେ ତହସିଲଦାର ଅନୁରୋଧ କରିଥିଲେ। ପଦ୍ମପୁରର ବିଭିନ୍ନ ସାହି ଓ ନିଷିଦ୍ଧ ଅଞ୍ଚଳକୁ ଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ତହସିଲଦାର ଏବଂ ବ୍ଲକ ଅଧ୍ୟକ୍ଷଙ୍କ ମିଳିତ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। Bureau report, SSTV Odia.